ଆଜି ଫେର୍ ଗୁଟେ ସୁନ୍ଦର କଥାନି ଶୁନମା। ଗୁଟେ ଚାଷୀଟେ ଥିଲା। ସେ ଥରେ ବଜାରକେ ଯାଇକରି ଦୁଇଟା ଗାଏ ଘିନିକରି ଆନଲା। ବେଲେ ସେ ଜାନ୍ନ ଘିନଲା, ସେ ଲୋକଟା ତାହାକେ କହେଲା, ଆଜ୍ଞା, ଇ ଦୁହି ଗାଏ ମା ଝି ଆନ୍, ପୁରା ଦୁହି ଲୋକ ସମାନ ସମାନ ଗୁରସ ଦେସନ୍, ସମାନ ଆନ୍ ଦୁହି ଲୋକ ବଏଲା। ବଏଲେ ଦୁହି ଲୋକକୁ ଧରିକରି ଆଇଲା। ଦୁଇ ଲୋକ ଧରିକରି ଆଇଲା, କେତେ ଦିନ ରଖଲା, ଖାଇବାର ପିଇବାର କେ ଦଉଛେ, ସବୁ ଜିନିଷ ତାକର ସମାନ, ଖାଏସନ୍ ସମାନ, ଶୁଇସନ୍ ସମାନ, କାନ ହଲାସନ୍ ସମାନ, ଦୁହି ଲୋକର ସବୁ ସମାନ। ତ ତାହାକେ ବହୁତ ଆଶ୍ଚର୍ଯ୍ୟ ହେଲା, ବଏଲା କି ଇଟା ଦୁହି ଲୋକ ମା ଝି କେନ୍ତା କରି ହେଲେ ଇମାନେ, ଏତେ ସବୁ ଜିନିଷ ସମାନ, ମୁଇଁ ତ ବିଲକୁଲ ଜାନି ନି ପାରବାର୍ କି ଇଟା ମା କେନ୍ଟା ଆର୍ ଝି କେନ୍ଟା। ତ ସେ ଥରେ ରାଜା ନିକେ ଧରିକରି ଗଲା। ରାଜା ନିକେ ଧରିକରି ଗଲା ଆର୍ କହେଲା, ମହାରାଜ, ମତେ ଗୁଟେ ଜିନିଷଟେ ଜାନବାର ଅଛେ ଯେ ଇ ଦୁହି ଗାଏର ଭିତରୁ ମା କେନ୍ଟା ଆର୍ ଝି କେନ୍ଟା। ମୁଇଁ ଶୁନିଛେଁ ତମର ମନ୍ତ୍ରୀ ପରେ ବହୁତ ବୁଦ୍ଧିମାନ, ଆର୍ ତାହାକେ ଟିକେ ଡାକ ତ, ମୋର୍ ଇଟା ମୋର୍ ପ୍ରଶ୍ନର ଉତ୍ତର ଟିକେ ଦେବା ବଲସି। ବେଲେ ମନ୍ତ୍ରୀ ଆଏସି। ମନ୍ତ୍ରୀ ଆଏସି ବି ଦେଖସି, ସେ ବି ଜାନି ନାଇଁ ପାରେ। ବଏଲେ ମନ୍ତ୍ରୀ ତାକେ କହେସି କି ମତେ ଦିନେକର ଟାଇମ୍ ଦିଅ, ମୁଇଁ ରାତି ଆହୁରି କିଛି ଟିକେ ଭାବମି, ଆଉ ସକାଲୁ ଇନେ ରଖିଦେଇଥ ଇ ଦୁହି ଗାଏକେ, ସକାଲୁ ଫେର୍ ଆଇବ ଆଉ ମୁଇଁ ତୁମର ଉତ୍ତର ଦେମି ବଲସି। ଘରେ ଯାଇକରି ତାର୍ କନିଆକେ କହେସି। ତାର୍ କନିଆକେ କହେସି ବେଲେ ତାର୍ କନିଆ ବଲସି, ହଁ, ତୁମେ ଇଟାକେ ଜାନି ନାଇଁ ପାରବାର୍ କେନ୍ଟା ମା ଆର୍ କେନ୍ଟା ଝି, କାଲକେ ମତେ ତୁମେ ରାଜାର ଦରବାରକେ ନେଇକରି ଯିବ, ମୁଇଁ ହେନେ ପ୍ରମାଣ କରିଦେମି କେନ୍ଟା ଝି ଆର୍ କେନ୍ଟା ମା ଯେ ବଲସି। ମନ୍ତ୍ରୀ ହଁ ବଲସି। ଆର ଦିନ ସକାଲେ ତାର୍ କନିଆକେ ଧରିକରି ରାଜ ଦରବାରକେ ଆଏସି। ରାଜ ଦରବାରେ ରାଜା ବସିଥିସି, ସେ ଲୋକ ଥିସି, ସେ ଦୁହି ଗାଏ ଥିସନ୍, ବହୁତ ଲୋକମାନେ ଥିସନ୍। ତ ତେହେରୁ ସେ କାଁ କରସି, ସେ ମନ୍ତ୍ରୀର କନ୍ୟା ଘାସ ବିଡ଼େ ଆନସି। ଘାସ ବିଡ଼େ ଆନସି, ଖୁଲି କରି ମଝି ଥି ରଖିଦେସି ଆର୍ କହେସି, ଦୁଇ ଗାଏକେ ଛାଡ଼ି ଦିଅ, ଖାଏବେ ବଲସି। ଯେନ୍ତା ସେ ଘାସକେ ପକେଇ ଦେସନ୍ କି ଯେନ୍ଟା ମା ଗାଏ ସେ ଟିକେ ବାଗିର ଖାଏସି ଆର୍ ସାଇଡ୍ ହେଇଯାଏସି। ଦେଖସି ଆର ଗାଏଟା ଯେନ୍ତା ନେଇ ଖାଏବାର୍, ତାର୍ ମୁହେଁ ଘାସ କିଛି କିଛି ନେଇକରି ତାର୍ ମୁହେଁ ଦେଲା ବାଗିର, ଖୁଆଲା ବାଗିର କରସି। ବେଲେ ଇଥିରୁ ସେ ବଲସି, ମନ୍ତ୍ରୀର କନ୍ୟା କହେସି, ଯେନ୍ ଗାଏଟା ନାଇଁ ଖାଇବାର ଆର୍ ଅଟକି ଯାଉଛେ, ଆର ଗାଏକେ ଖାଉ ବୋଲିକରି ଭାବୁଛେ, ହେଟା ମା ଏ, ଆଉ ଯେନ୍ ଗାଏଟା ନିଜର ମନେ ମନେ ଖାଇ ଦଉଛେ, ସେଟା ଝି ଏ। ତ ଏଥିରୁ ଜାନି ନାଇଁ ପାରବାର୍ ତମେ? ଏଟା ହେଲା ତ ବହୁତ ବଡ଼ ପ୍ରମାଣ କି କେନ୍ସି ବି ମା ତାର ଛୁଆର ଆଗାଡ଼େ କେଭେ ନାଇଁ ଖାଏ। ଆଗ ତାର ଛୁଆକେ ଖୁଆବା, ତାର ଛୁଆର ପେଟ ପୁରଲେ ଯାକି ତାର ମା ଖାଏବା। ଏଟା ହେଲା ମା ଆଉ ଛୁଆର ସମ୍ବନ୍ଧ।